କେବେ ତ କିସ କରେ ଏଗୁଡ଼ା ଦେଖୁନା, ଭଲ ଲାଗିବ। ଆଉ ତାହେଲେ ଏଟା ଭଲ ଲାଗିବ।
ହବନି କେନା ଏ ପ୍ୟାଣ୍ଟ ଉପରେ ଅଛି। ତ ଯାହା ବି କାହ୍ନା ପାଇଁ ଆମର ଆସିଗଲା ଡ୍ରେସ୍। ଖୁସି ଆମର ଏଇଟା ଗୋଟେ ଚଏସ୍ କରିଛି। ତ ଏଇଟା ଡେଲି ୟୁଜ୍ କରିବା ପାଇଁ ନେଉଛି ଟି ସାର୍ଟଟା। ତ ଆମର ତ ଦେଖନ୍ତୁ ଏଠି ବିଲ୍ ବି ଦେଇ ସାରିଲେଣି। ତ ଏଠି ଆମର ଦେଖନ୍ତୁ, ଏବେ ଆମେ ପଳେଇ ଯିବୁ। ଦେଖନ୍ତୁ।
ତ ସେଟା ଆସିଯିବ ପ୍ରାୟ କେବେ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି ପୁରା ଅପରବେଳା 4:30। ତ 4:30 ଦେଖନ୍ତୁ, ମୋ ଲୁକ୍ ପୁରା ଚେଞ୍ଜ ଆପଣ ଦେଖିପାରୁଥିବେ। ତ ଏମିତି ବି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆମେ କୋଉଠି ବାହାରିଛୁ। ତ ଗଣେଶ ପୂଜା ସପିଂ କରିବାର ଅଛି ଝିଅ ପୁଅ ଦି ଜଣଙ୍କର। ତ ଚାଲନ୍ତୁ ମାର୍କେଟ ଯିବା, ଦେଖିବା କ'ଣ କ'ଣ ସବୁ କିଣାକିଣି କରୁଛୁ। ତ ଏଠି ସମସ୍ତେ ରେଡି ହେଇସାରିଲେଣି, ବାଇକ୍ରେ ବସିଲେଣି, ଯିବେ। ବାକି ମୁଁ ବାକି ଅଛି। ଏ ଯିବା, କ'ଣ ଚକୋଲେଟ୍? କାହ୍ନା ଆଗେ ଯିବ ମାନେ ଚକୋଲେଟ୍ ନା ଦରକାର। ମାର୍କେଟ ଯିବା ନା ଆଗେ ଚକୋଲେଟ୍ ଦରକାର କାହ୍ନା? ନା, ସିଏ ଦବନି, ସିଏ ଖାଲି ନବ। ହଉ ଚାଲ, କାହ୍ନା ନୂଆ ସାର୍ଟ ଆଣିବ ନା, ଚାଲ ଡେରି କରିବାନି, ଚାଲ ଚାଲ। ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା ସାଙ୍ଗରେ ହିଁ ପଡୁଛି ପାଖାପାଖି। ତ ସେଥିପାଇଁ ମାନେ ମାର୍କେଟ ସାରା ଡେକୋରେସନ ହିଁ ଚାଲିଛି ଚାରିଆଡ଼େ। ଦେଖୁଥିବେ ଆପଣମାନେ, ଏମିତି ଦେଖନ୍ତୁ କେତେ ସୁନ୍ଦର ସଜାସଜି ଚାଲିଛି। ଆଉ ଏଠି କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଗଣେଶ ଠାକୁରଙ୍କର ମୂର୍ତ୍ତି, ବିଶ୍ୱକର୍ମା ଠାକୁରଙ୍କ ମୂର୍ତ୍ତି ବଢିଆ ବଢିଆ ଦେଖାଯାଉଛି। ତ ଫାଇନାଲି ଆମେ ତ ଆସିକି ପହଞ୍ଚି ଯାଇଛୁ ଆମର ଏଠି ବାଲିଆପାଳ ମାର୍କେଟରେ। ଆଉ ଝିଅ ପୁଅ ପାଇଁ ଦି ଜଣଙ୍କ ପାଇଁ କିଣା କିଣି କରିବାର ଅଛି। ତ ଦେଖନ୍ତୁ ବାବୁ ବି ଓହ୍ଲି ସାରିଲେଣି। ତ ଏଠି ଟିକେ ଦେଖିନେବା ପସନ୍ଦ ଆସୁଛି କଣ କରୁଛି।
ଟି-ସାର୍ଟ 250 ଟଙ୍କାରେ ବାଇ ୱାନ୍। ଲେଡିସ୍ ମାନଙ୍କ ପାଇଁ ସାଲୱାର ସୁଟ୍ 899। ସେହିପରି ପ୍ଲାଜୋ ସେଟ୍ 179 ଟଙ୍କାରୁ ଆରମ୍ଭ। ପିଲାମାନଙ୍କ ପାଇଁ ବାବା ସୁଟ୍।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବିଗ୍ ବି ସପିଂ ମଲରେ। ଆଉ ଏଇଠୁ ଦେଖିବା ପସନ୍ଦ ଆସୁଛି କଣ କରୁଛି। ଝିଅ ପୁଅ ଦି ଜଣ ତାଙ୍କର ତ ଦି ଜଣ ସାରା ନେବେ। ଆଉ ଝିଅ ଆମର ଜିଦି କଲା, ମୁଁ ଏଇଠୁ ନେଇକି ଯିବି। ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ, ମାନେ ସବୁ ପ୍ରକାର ଏଇଠି ଅଛି।
ବ୍ରାଣ୍ଡେଡ ଆଇଟମ୍ ସବୁ କିଛି ପାଇଯିବେ ଏବଂ ସୁନ୍ଦର ସୁନ୍ଦର ସୁନିଶ୍ଚିତ ଉପହାର ସାଙ୍ଗକୁ ଶତାବ୍ଦୀ।
କଣ ନବୁ କିରେ? ତ ଏଠି କେବଳ ଯେ ଡ୍ରେସ୍ ମିଳୁଛି ସେମିତି କିଛି ନୁହେଁ। ତ ଏଠି ଦେଖନ୍ତୁ, ମାନେ ଛୋଟ ଛୋଟ ପିଲାଙ୍କର ଖେଳନା ବି ଅଛି। ଦେଖିବା ଉପରକୁ ଗଲେ। ତ ଏଠି ଦେଖନ୍ତୁ ଉପର ତାଲା ଏଇଟା। ହଁ, ବଢିଆ ବଢିଆ ସବୁ ବଢିଆ ଟି ସାର୍ଟ ଅଛି। କାହ୍ନାକୁ ଫିଟିଂ ପୁରା ଆସିବ ବଢିଆ।
ଏଟା ହବ ନା ଏଟା କଟି ହେଇଯିବ?
ଅତି ଛୋଟ ବି ହେଇଯିବ, ତାଠୁ ଟିକେ ବଡ ଦେଖ, ବଡ ସାଇଜର। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସାର୍ଟ ଗୁଡାକ ଅଛି। ମୋ ପୁଅ କେତେ ମୋଟା ଦେଖୁନାହାନ୍ତି ନା, ତାକୁ ସବୁ ହବ। ତ ଏଠି କେତେ ସୁନ୍ଦର ସୁନ୍ଦର ଅଛି। ମାନେ ଉପର ତାଲାକୁ ଯେତେବେଳେ ଆମେ ଆସିଲୁ, ସେଠି ଦେଖିଲାକୁ କାହ୍ନାକୁ ଫିଟିଂ ହେଲା ଭଳିଆ ଡ୍ରେସ୍ ଏଇଠି ହିଁ ଅଛି। ବାକି ଖୁସି ପାଇଁ ଆମେ ଦେଖିନୁ, ଦେଖିବା ପଛେ। ଆଗେ କାହ୍ନା ପାଇଁ ଟିକେ ନେଇନେବା, ତାପରେ ଯାଇକି ନା କଣ ନବା। କାହ୍ନା ବହୁତ ଖୁସି ଅଛି ଦେଖିକି, ଯୁଆଡେ ଦେଖିଲାକୁ ସେମାନେ ସେ ତାର ଶାଢୀ ଦେଖୁଛି। ଆଉ ବହୁତ ଭେରାଇଟି ଭେରାଇଟିର ବି ଅଛି ଶାଢୀ ଗୁଡାକ।
ଖାଲି ଟି ସାର୍ଟ।
ଖୁସି ଆମର ଏଇଟା ଗୋଟେ ଚଏସ୍ କରିଛି। ତ ଏଇଟା ଡେଲି ୟୁଜ୍ କରିବା ପାଇଁ ନେଉଛି ଟି ସାର୍ଟଟା। ମତେ ତ ଲାଗୁଛି ଠିକ ଠାକ ଅଛି, ସିଏ ଚଳିବ, ଠିକ ଅଛି। ଆହୁରି ବହୁତ କିଛି ଅଛି। ତ ସେ ତାର ଦେଖିବା ତା ପସନ୍ଦ କେମିତି କଣ ହଉଛି, କଣ କରୁଛି, ତାକୁ କେମିତି କୋଉଟା ଲାଗୁଛି ଭଲ, ସେଇ ଅନୁସାରେ ନବା। ତ କାହ୍ନା ପାଇଁ ତ ଗୋଟେ ସାର୍ଟ ଆମେ ବାଛି ସାରିଲୁଣି।
କେବେ ତ କିସ କରେ ଏଗୁଡ଼ା ଦେଖୁନା, ଭଲ ଲାଗିବ। ଆଉ ତାହେଲେ ଏଟା ଭଲ ଲାଗିବ।
ପ୍ୟାଣ୍ଟ ଯେ ନେଇଛ ନା, ସାର୍ଟ ଯେ ନେଇଛ ରେଡ୍ କଲର।
ଏହି ଗଣେଶ ପୂଜା ଅବସରରେ ବିଗ୍ ବି ଆଣିଛି ଆପଣମାନଙ୍କ ପାଇଁ ସପିଂ
ଆଉ ଏ ସାର୍ଟଟା ବି ଦେଖ, ଏ ସାର୍ଟଟା ଦେଖ, ଏ ସାର୍ଟଟା।
ବିଗ୍ ବିରେ ସପିଂ କରନ୍ତୁ।
କାହ୍ନାକୁ ଦେଖିବା, କାହ୍ନାର କି ହସ। ହଁ, ଲାଲକୁ କଳା।
ଭଲ ଲାଗିବ।
ବିଗ୍ ବି, ବିଗ୍ ବି ଗଣେଶ ପୂଜା ଅବସରରେ ଆଣିଛି ଆପଣମାନଙ୍କ
ହବନି କେନା ଏ ପ୍ୟାଣ୍ଟ ଉପରେ ଅଛି।
ହଁ, ପ୍ୟାଣ୍ଟ ଉପରେ ଅଛି ବୋଲିକି ଏମିତି ହଉଛି।
ଆଉ ତା ଟାଇଟ୍ ପାଇଁ।
ହଁ, ଏଟା ଟାଇଟ୍ ପାଇଁ ଅଛି।
ଫର୍ମାଲ ସାର୍ଟ 500 ଟଙ୍କାରୁ 600 ଟଙ୍କା।
ମାନେ ଆମର କାହ୍ନା ଯୋଉ ମାନେ ତାର ହେଲ୍ଥ ଦେଖୁଥିବେ ନା, ବଡି ଏତେ ମୋଟା ଛୁଆଟା ଆମର, ତ ସେଥିପାଇଁ ତା ପ୍ୟାଣ୍ଟଟା ଟିକେ ତାକୁ ମାନେ ଫିଟିଂ କରିକି ନେଇକି ଯିବା ଭାବୁଛି। ତ ଯାହା ବି କାହ୍ନା ପାଇଁ ଆମର ଆସିଗଲା ଡ୍ରେସ୍।
250 ଟଙ୍କାରେ ବାଇ ୱାନ୍ ଗେଟ୍ ୱାନ୍।
କାହ୍ନା ଆସ, ତମକୁ
ଶୀଘ୍ର କରନ୍ତୁ।
ପାଖରୁ ଦେଖିବୁ କି ଦୂର ଦେଖ। ଖେଳନା ଆଣିବ କାହ୍ନା, ଖେଳନା ଆଣିବ କହୁଛି ନା, ଖେଳନା ଆଣିବ ଖାଲି କାହ୍ନା କାନ୍ଦୁଛି। ତ ଏଠି ତ ଖୁସିର ଯେତିକି ପସନ୍ଦ ହେଲା ସେ ସେତିକି ଆଣିଲା, କାହ୍ନା ବି ଆଣିଲା। ତ କ'ଣ କ'ଣ ଆଣିଲା ସେସବୁ ତ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ସପିଂ କରିବି କ'ଣ, ମୁଣ୍ଡ ଖରାପ ହେଲାଣି, କାହିଁକିନା କାହ୍ନା ତାର ଏଟା ନେବି ସେଟା ନେବି କ'ଣ କ'ଣ ନେବି କହୁଛି, ମୋତେ ଯାହା ଦେଖୁଛି ସେୟା ନେବି। ତ ସେଥିପାଇଁ ମୋ ମୁଣ୍ଡ ବି ଖରାପ ହେଇଗଲାଣି ତା ପାଇଁ। ତ ଆମେ ଯାହା ବି ନେଇଛୁ, ତ ଏଠି ବାବୁ ସେଠି ବିଲ୍ ଦେବା ପାଇଁ ଠିଆ ହେଇଛନ୍ତି। ତ ବିଲ୍ ଦେଇ ସାରିଲା ପରେ ଯିବା ଆଉ ଗୋଟେ ଦୋକାନକୁ ଦେଖିବା, କାହିଁକିନା ଝିଅ ଯୋଉଟା ଖୋଜୁଛି ସେଇଟା ସେ ପାଇଲାନି। ତ ସେଥିପାଇଁ ତାର ଟିକେ ଅଲଗା ଭେରାଇଟି ଦରକାର। ଏମିତି ଆଜିକାଲିକା ପିଲାଙ୍କ କଥା ଆପଣ ଜାଣିଛନ୍ତି, ସେମାନଙ୍କର ମାନେ ଚଏସ୍ ଟିକେ ଅଲଗା ଅଲଗା। ତ ଯାହା ବି ହଉ, ଏଠୁ ତାପରେ ଯାଇକି ଆଉ କୋଉଠି ଯାଉଛୁ କ'ଣ କରୁଛୁ ସେସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଆମର ତ ଦେଖନ୍ତୁ ଏଠି ବିଲ୍ ବି ଦେଇ ସାରିଲେଣି। ହଉ ଯିବା, ଚାଲ ଯିବା। କାହ୍ନା ଆସିଗଲା ଡ୍ରେସ୍, ତ କାହ୍ନା ପାଇଁ ତ ଆସିଗଲା, ବାକି ଖୁସି ତାର ଆଣିବ। ତ ଚାଲନ୍ତୁ ଆଉ ଗୋଟେ ଦୋକାନକୁ ଯିବା, ଦେଖିବା ସେଠି କ'ଣ କ'ଣ ମିଳୁଛି କେମିତି କ'ଣ। ତ ଏଠି ଆମର ଦେଖନ୍ତୁ ଏବେ ଆମେ ପଳେଇ ଯିବୁ। ତ ଆମର ଏଠି ଯିବା, ଚାଲ। ତ ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଯିବା ଆଉ ଗୋଟେ ଦୋକାନକୁ। ତ ଖୁସିକୁ ପସନ୍ଦ ହେଲା ଡ୍ରେସ୍ ମିଳୁଛି କି ନ ମିଳୁଛି। ତ ପୂଜା ପାଇଁ ଦେଖନ୍ତୁ ମୂର୍ତ୍ତି ବି ନେଇଗଲେଣି ବିଶ୍ୱକର୍ମା ଠାକୁରଙ୍କର। କୋଉଟା ପସନ୍ଦ ଆସୁଛି? ଏଇଠି ଭିତରକୁ ଯା, ଭିତରୁ ଦେଖିବୁ। ଏଇଠି ବସିଥିବୁ। ତ ଆଉ ଗୋଟେ ଦୋକାନରେ ଆସିକି ଆମେ ପହଞ୍ଚି ଯାଇଛୁ। ତାପରେ ସେଠି ଦେଖାଯାଉ ଖୁସି କ'ଣ କରୁଛି। ତ ଦେଖନ୍ତୁ ଖୁସି ଏଇଟା ହିଁ ପସନ୍ଦ କରିଛି, ଏଇ ଡ୍ରେସଟା ଦେଖନ୍ତୁ।
ସେଟା ଆସିଯିବ ପ୍ରାୟ କେବେ?
କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତାପରେ ପିନ୍ଧିଲା ପରେ ଦେଖାଯିବ ପୂଜାରେ। ହଁ ଠିକ ଅଛି, ଭଲ ଅଛି। ତ ଫାଇନାଲି ଖୁସିର ପସନ୍ଦ ହେଇଗଲା ଡ୍ରେସ୍। ଆପଣ ତ ଦେଖିଲେ କେମିତି ଲାଗୁଛି ସେ ଡ୍ରେସଟା ନିହାତି ଜଣେଇବେ। ଆଉ ଏବେ ଆଉ ବେଶୀ ଲେଟ୍ କରିନି, ଯିବା ପୂର୍ବରୁ କିଛି ଟିକେ ଖାଇ ନେଇକି ଯିବା। ଆଉ ଏମିତିରେ ମୁଣ୍ଡ ଖରାପ ହେଲାଣି ଡ୍ରେସ୍ ଖୋଜି ଖୋଜି। ନିଅ ତ ଖୁସି ନିଅ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦେଖନ୍ତୁ କୋଉଠି। ତ ଫାଇନାଲି ଆମେ ଏଇ ସିଙ୍ଗଡ଼ା ନେଇକି ଯିବୁ, ମିଠା ସିଙ୍ଗଡ଼ା, କାହିଁକି ନା କେମିତି କ'ଣ ଲାଗୁଛି ଟେଷ୍ଟ କରିବା। କାହ୍ନା ଟେଷ୍ଟ କରିବୁ ନା କ'ଣ ମିଠା ସିଙ୍ଗଡ଼ା? ଚାଲ। ତ ଆମେ ତ ଆସିକି ପହଞ୍ଚି ଯାଇଛୁ। ଆମର ଏଠି କିଛି ନବାର ଅଛି ଷ୍ଟେସନାରୀ ଦୋକାନରୁ, ତ ଝିଅ ଆମର ନବ, ଦେଖାଯାଉ କ'ଣ କ'ଣ ନଉଛି। ସିଲଭରର। ତ ବହୁତ ପ୍ରକାର ଜିନିଷ ତ ଅଛି, ପସନ୍ଦ ଆସିଲେ ହେଲା। ଆଉ ତ ପିଲାଙ୍କର ତ ପସନ୍ଦ ତାଙ୍କ ଉପରେ ନିର୍ଭର କରୁ। ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆସିଲା ବେଳକୁ କାହ୍ନା ଜମା ମତେ ରଖି ଦଉନି, ଦିଅ କ'ଣ ଆଣିଛ ଖାଇବି। ଏମିତିରେ ବି ରାସ୍ତାରେ କେବଳ ଆଇସ୍କ୍ରିମ୍ ଖାଇଲୁ, ଆଉ କିଛି ଖାଇ ହେଲାନି, କାହିଁକି ନା ରାତି ତ ହେଇଗଲା। ତା ସାଙ୍ଗରେ ବାବୁ ଦୋକାନ ଖୋଲିବେ, ତାଙ୍କର ଲେଟ୍ ହେଇଯାଉଥିଲା। ତ ସେଥିପାଇଁ ପଳେଇ ଆସିଲୁ। ତାଙ୍କୁ ବି ମୁଁ ବି ମନା କଲି, କହିଲି କି ନେଇଯାଅ ଘରକୁ, ଆଉ ଘରେ ସମସ୍ତେ ବାଣ୍ଟି ମିଶିକି ବରଂ ଖାଇବା। ତ ମାର୍କେଟରେ ଖାଇଲା ନା ଡେରି ହେଇଯିବ, ତ ସେଥିପାଇଁ ପଳେଇ ଆସିଲୁ। ତ ନେକ୍ସଟ ଥର ଦେଖିବା, ମାର୍କେଟ ଗଲାବେଳେ ଖାଇବୁ।